ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 18 ତାରିଖ ସୋମବାର। ମୁଁ ଆପଣଙ୍କର ଅତି ନିଜର ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଲଘୁଚାପ ପ୍ରଭାବରେ ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ସେହିପରି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରରେ ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଉ 3 ଦିନ ବର୍ଷା ହେବ। 18 ତାରିଖ ଦିନ ମୟୂରଭଞ୍ଜ ଓ ବାଲେଶ୍ୱର ପ୍ରବଳ ବର୍ଷା ହୋଇପାରେ। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହ 19 ତାରିଖ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା ସପ୍ତାହରେ 6 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସୋମବାରଠାରୁ ଆସନ୍ତା ସପ୍ତାହରେ ଭାରତରେ ବ୍ୟାଙ୍କ ସେବା 6 ଦିନ ପାଇଁ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 18 ଆସାମ ଗୌହାଟୀ କଟି ବିହୁ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 19ରେ ନ୍ୟୁ ଦିଲ୍ଲୀ, ଭୋପାଳ, ଅହମ୍ମଦାବାଦ, ବେଲାପୁର, ଚେନ୍ନାଇ, ଡେରାଡୁନ, ହାଇଦ୍ରାବାଦ, ଇମ୍ଫାଲ, ଜାମ୍ମୁ, କାନପୁର, କୋଚି, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ରାୟପୁର, ରାଞ୍ଚି, ଶ୍ରୀନଗର ଏବଂ ମଥୁରାବନ୍ତପୁର ଇଦ୍ ଇ ମିଲାଙ୍କ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 20 ବାଲ୍ମୀକି ଜୟନ୍ତୀ ଯୋଗୁଁ ବେଙ୍ଗାଲୁରୁ, ଚଣ୍ଡିଗଡ଼, ସିମଲା, କୋଲକାତା ଏବଂ ଅଗରତାଲାରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 22ରେ ଇଦ୍ ଇ ମିଲାଦ ଡଲ୍ ନାବି ପାଇଁ ଜାମ୍ମୁ ଓ ଶ୍ରୀନଗର ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 23ରେ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ସମଗ୍ର ଭାରତବର୍ଷରେ ବନ୍ଦ ରହିବ। ସେହିପରି ଅକ୍ଟୋବର 24ରେ ରବିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେରଳରେ ଭୟଙ୍କର ବନ୍ୟା, 9 ମୃତ୍ୟୁ। ପ୍ରବଳ ବର୍ଷା ଓ ବନ୍ୟାରେ କେରଳରେ ଭୟାବହ ପରିସ୍ଥିତି। ଏବେ ବି ଜାରି ରହିଛି ବର୍ଷାର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିବା ବେଳେ 12ରୁ ଅଧିକ ଜଣ ନିଖୋଜ ଥିବାର ସୂଚନା ମିଳିଛି। ଯୁଦ୍ଧକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବାୟୁସେନାଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଦକ୍ଷିଣ ଓ କେନ୍ଦ୍ରୀୟ କେରଳରେ ଅବିରାମ ବର୍ଷା ଯୋଗୁଁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ଥୋଡୁପୁଝା, କୋକାୟାର, କୁଚିକାଇ ଆଦି ଅଞ୍ଚଳରେ ବ୍ୟାପକ ଭୂସ୍ଖଳନ ହେବାରୁ ଅନେକ ମୃତାହତ ହୋଇଥିବାର ସୂଚନା ମିଳିଛି। ମୀନାଚାଲ, ମଣିମଳା ଆଦି ନଦୀର ଜଳପତନ ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆରବ ସାଗରରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ଆଶଙ୍କା ଥିବାରୁ ହଜାର ହଜାର ଲୋକଙ୍କୁ ତଳିଆ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାତୀପଲଙ୍କ ଉତ୍ପାତ, ଦୁଇ ଘର ଭାଙ୍ଗିଲେ ଓ ଫସଲ ଖାଇଲେ। ପୁଣି ଦେଖାଦେଇଛି ବଣୁଆ ହାତୀଙ୍କ ଉତ୍ପାତ। ଲାଠିକଟା ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଂସର ଅଞ୍ଚଳର ମୁଣ୍ଡାଠଲାରେ ହାତୀପଲଙ୍କ ଉତ୍ପୀତ ଦେଖିବାକୁ ମିଳିଛି। ଗତ ଶୁକ୍ରବାର 15ରୁ ଉର୍ଦ୍ଧ୍ୱ ହାତୀ କଂସର ମଧ୍ୟକୁ ପଶି ଆସିଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ହାତୀପଲଙ୍କୁ ଦେଖି କଂସର ମୁଣ୍ଡାଠଲାରେ ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲେ। ପରେ ଗ୍ରାମବାସୀମାନେ ଏକଜୁଟ ହୋଇ ରାତିରେ ହାତୀ ଘଉଡ଼ାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। କିଛି ଗ୍ରାମବାସୀ ହାତୀ ଦାଉରୁ ନିଜ ଜୀବନକୁ ବଞ୍ଚାଇବା ଉଦ୍ଦେଶ୍ୟରେ ନିଜ ନିଜ ଘରୁ ପଳାୟନ କରିଥିଲେ। ହାତୀପଲ ଖାଦ୍ୟ ସନ୍ଧାନରେ ବିଭିନ୍ନ ଘରେ ପଶିବାର ଦେଖିବାକୁ ମିଳିଥିଲା। ମୁଣ୍ଡାଠେଲା ନିକଟସ୍ଥ କୁଦାରଠେଲାରେ ଭୁକ୍ତାମୁଣ୍ଡା ଓ ଅମିତ ଟପଙ୍କ ଖପରା ଘରକୁ ହାତୀପଲ ନଷ୍ଟ କରିଦେଇଥିବାର ଦେଖାଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ରାଜ୍ୟରେ ପୁଣି 3 କରୋନା ଆକ୍ରମଣ ମୃତ୍ୟୁ। ରାଜ୍ୟ ସମ୍ପ୍ରତି କରୋନା ସ୍ଥିତି ସ୍ଥିର ରହିଛି, ଯାହାକି ରାଜ୍ୟ ପାଇଁ ଆଶ୍ୱସ୍ତିକର ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ 1000 ତଳକୁ ରହୁଥିବା ବେଳେ ଭୁବନେଶ୍ୱର ଓ କଟକରେ ସାମାନ୍ୟ ଅଧିକ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8285କୁ ବୃଦ୍ଧି ପାଇଛି। କଟକ, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାର ଆଶଙ୍କା, କେଦାରନାଥ ଯାତ୍ରା ଉପରେ ରୋକ। ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ କେଦାରନାଥ ଉପରେ ରୋକ। ଅକ୍ଟୋବର 17ରୁ 2-3 ଦିନ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଚାରିଧାମ ସମେତ ଅଧିକାଂଶ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା କରି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ରବିବାର ଖରାପ ପାଗ ଦୃଷ୍ଟିରେ ରଖି କେଦାରନାଥ ଯାତ୍ରାକୁ ସାମୟିକ ଭାବେ ବନ୍ଦ କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିପର୍ଯ୍ୟୟ ପରିଚାଳନା ବିଭାଗ, ପୋଲିସ ପ୍ରଶାସନ ଏବଂ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସ୍ଥାନୀୟ ବାସିନ୍ଦାଙ୍କୁ ସତର୍କ କରିବାକୁ ପରାମର୍ଶ ଦେବା ସହ ନଦୀ ଓ ଡ୍ରେନ୍ଠାରୁ ଦୂରରେ ରହିବାକୁ ଅପିଲ କରିଛନ୍ତି। ଉତ୍ତରାଖଣ୍ଡକୁ ଆସିଥିବା ଯାତ୍ରୀମାନେ ଏକ ସୁରକ୍ଷା ସ୍ଥାନରେ ରୁହନ୍ତୁ ବୋଲି କୁହାଯାଇଛି। ଯେଉଁମାନେ ଚାରିଧାମ ଯାତ୍ରା କରିବାକୁ ଯାଉଛନ୍ତି, ସେମାନେ 2 ଦିନ ଯାତ୍ରାଠାରୁ ଦୂରରେ ରହିବା ଉଚିତ ବୋଲି କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶତକ ଡେଇଁଲା ଟମାଟୋ। ଦିନକୁ ଦିନ ଅନେକ ସାମଗ୍ରୀର ଦର ଆକାଶ ଛୁଇଁ ହେବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ପରି ଟମାଟୋ ଓ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ୱେବସାଇଟ୍ ଅନୁସାରେ ଟମାଟୋର ମୂଲ୍ୟ 110 ଟଙ୍କା ରହିଛି। ସୂଚନା ଅନୁସାରେ 5 ଦିନ ପୂର୍ବରୁ 1 କିଲୋଗ୍ରାମ ଟମାଟୋ ଦର ମାତ୍ର 29 ଟଙ୍କା ଥିଲା। ସେହିପରି ପିଆଜର ମୂଲ୍ୟ ମଧ୍ୟ 5% ବଢ଼ିଛି, ଯାହା 40 ଟଙ୍କା ହେଇଛି। ତେବେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବାରୁ ଏହାର ଦର ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ଚାଲନ୍ତୁ ଏବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫେସବୁକକୁ ପଛରେ ପକାଇଲା ବିଟକଏନ୍, ବିଶ୍ୱର 8 ମୂଲ୍ୟବାନ ସମ୍ପତ୍ତିରେ ସାମିଲ। କ୍ରିପ୍ଟୋ କରେନ୍ସି ସମଗ୍ର ବିଶ୍ୱରେ ବ୍ୟାପକ ଭାବରେ ପରିଚୟ ହାସଲ କରୁଥିବା ବେଳେ ଆଉ ଏକ ଉପଲବ୍ଧି ହାସଲ କରିଛି ବିଟକଏନ୍। ନିଜର ସର୍ବକାଳୀନ ଶ୍ରେଷ୍ଠ ମୂଲ୍ୟ ଆଡ଼କୁ ଅଗ୍ରସର ହେଉଥିବା ଏହି କମ୍ପାନୀ ପୁଣି ଥରେ ଫେସବୁକକୁ ପଛରେ ପକାଇ ଦେଇଛି। ବିଟକଏନ୍ର ମୂଲ୍ୟ 62,000 ଡଲାର ଛୁଇଁବା ସହିତ ଏହାର ମାର୍କେଟ କ୍ୟାପ୍ 1.19 ଲକ୍ଷ କୋଟି ଡଲାର ପହଞ୍ଚିଅଛି। ସମାନ ସମୟରେ ଫେସବୁକ୍ ମାର୍କେଟ କ୍ୟାପ୍ 926.27 ମିଲିୟନ ଡଲାର ରହିଛି। କମ୍ପାନୀ କଏନମାର୍କେଟକ୍ୟାପ୍ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ତେବେ ପ୍ରଥମ ଥର ପାଇଁ ବିଟକଏନ୍ ଫେସବୁକକୁ ପଛରେ ପକାଇନାହିଁ। ପୂର୍ବରୁ ଜାନୁଆରୀ ମାସରେ ବିଟକଏନ୍ ଫେସବୁକକୁ ଅତିକ୍ରମ କରିଥିଲା। ଶୁକ୍ରବାର ବିଟକଏନ୍ ମୂଲ୍ୟ 60,000 ଡଲାର ଛୁଇଁଥିଲା। ଏହା ସହିତ କମ୍ପାନୀ ନିଜର ସର୍ବକାଳୀନ ଶ୍ରେଷ୍ଠ ମୂଲ୍ୟ ଛୁଇଁବାରେ ସମ୍ଭାବନା ସୃଷ୍ଟି ହୋଇଥିଲା। ବିଗତ ଏପ୍ରିଲ ମାସରେ ବିଟକଏନ୍ ଏହାର ସର୍ବକାଳୀନ ଶ୍ରେଷ୍ଠ ମୂଲ୍ୟ 65,000 ଡଲାରକୁ ଛୁଇଁଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ସେୟାର କରିଦେବେ। ପୁଣି ଥରେ ଦେଖା ହେବ ଲାଟେଷ୍ଟ ଅପଡ଼େଟ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍। ଟେକ୍।